ଖରାଦିନେ ସ୍କୁଲ ଛୁଟି ଥାଏ, ସବୁ ପିଲାମାନେ ଘରେ ଥାଆନ୍ତି। ଅସହ୍ୟ ଗରମ ହେଉଥାଏ। ଉଦୁଉଦିଆ ଖରାବେଳେ ଆଇସ୍କ୍ରିମ୍ ବାଲାଟେ ଆସେ। ଆଇସ୍କ୍ରିମ୍ ନିଅ ଆଇସ୍କ୍ରିମ୍, ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍, ଆଇସ୍କ୍ରିମ୍ ନିଅ ଆଇସ୍କ୍ରିମ୍। ଏହା ଯେତେବେଳେ ପିଲାଙ୍କ କାନରେ ପଡ଼େ, ସେମାନେ ସାଙ୍ଗେ ସାଙ୍ଗେ ପଇସା ନେଇ ଆଇସ୍କ୍ରିମ୍ ବାଲା ପାଖରେ ପହଞ୍ଚି ଯାଆନ୍ତି। ଟିକି ଚଢ଼େଇର ପୁଅ ରାମୁ ତା ମାଆକୁ କୁହେ, ମା, ମା, ମୋତେ ପଇସା ଦେ, ମୁଁ ଆଇସ୍କ୍ରିମ୍ ଖାଇମି। ବାପା ରାମୁ, ମୋ ପାଖରେ ଆଜି ପଇସା ନାହିଁ, ତୁ ଆଜି ଆଇସ୍କ୍ରିମ୍ ଖାଆନା, କାଲିକି ଖାଇବୁ। ରାମୁର ଇଚ୍ଛା ଥିଲେ ବି ସେ ମା କଥା ଶୁଣି ବୁଝିଯାଏ। ତାପରେ ସିଏ ବୁଲିବାକୁ ବାହାରିଯାଏ। କାଳୁ କାଉର ପୁଅ ଜଗୁ ଆଇସ୍କ୍ରିମ୍ ଖାଉଥାଏ। ଜଗୁ, ତୁ ଆଇସ୍କ୍ରିମ୍ ଖାଉଛୁ? ମୋତେ ଟିକେ ଦେ ନା। କାହିଁକି ମୁଁ ମୋ ଆଇସ୍କ୍ରିମ୍ ତୋତେ ଦେବି? ଯାଉନୁ ତୋ ମାଆକୁ କହିବୁ ତୋତେ ଆଇସ୍କ୍ରିମ୍ କିଣିଦେବେ, ତୁ ଖାଇବୁ। ଆଜି ମୋ ମା ପାଖରେ ପଇସା ନାହିଁ, ସେ କହିଲା କାଲି କିଣିଦେବ। ପଇସା ନାହିଁ ନା ତୋତେ ନ ଦେବା ପାଇଁ ଏମିତି କହିଲେ। ମୋ ମା ପାଖରେ ପୁଣି କେମିତି ପଇସା ଅଛି? ସେ ତ ମୋତେ ସବୁଦିନ ଆଇସ୍କ୍ରିମ୍ କିଣିକି ଦେଉଛନ୍ତି, ମୁଁ ଖାଉଛି। ମୋ ମା ତ ବହୁତ ଭଲ, ମୁଁ ଯାହା କହିଲେ ବି ସେ ମୋତେ କିଣିକି ଦିଅନ୍ତି, କେବେ ମନା କରନ୍ତିନି। ତୋ ମା ତ ବହୁତ ଖରାପ, ତୋତେ ଆଇସ୍କ୍ରିମ୍ ବି ଦେଉନାହାନ୍ତି। ଏହା ଶୁଣି ରାମୁ ସେଠାରୁ ଚାଲି ଆସିଲା। ରାମୁର ମନ ଦୁଃଖ ଦେଖି ଟିକି ଚଢ଼େଇ ପଚାରିଲା, ଆରେ ପୁଅ, ତୋର କ'ଣ ହେଇଛି? ମନ ଦୁଃଖ କାହିଁକି କରିଛୁ? ତମେ ମୋତେ କିଛି ବି ପଚାରନି, ତମେ ଜମାରୁ ବି ଭଲ ମା ନୁହଁ। ଜଗୁର ମା ଜଗୁକୁ ସବୁ ଆଣିକି ଦଉଛନ୍ତି, ହେଲେ ତମେ ମୋତେ ଆଇସ୍କ୍ରିମ୍ ବି ଦଉନ। ଏହା ଶୁଣି ଟିକି ଚଢ଼େଇର ମନ ଭାରି ଦୁଃଖ ହୁଏ। ବାପାରେ, ସେମିତି କୁହନ୍ତିନି। ତୋ ବାପା ଗଲା ପରେ ଯାହା କିଛି ରୋଜଗାର କରେ, କଷ୍ଟମଷ୍ଟେ ଘର ଚଳାଏ। ଆଜି ମୋ ପାଖରେ ପଇସା ନଥିଲା ବୋଲି ତୋତେ ଆଇସ୍କ୍ରିମ୍ କିଣି ଦେଇପାରିଲିନି। କାଲି ଆଇସ୍କ୍ରିମ୍ ବାଲା ଆସିଲେ ମୁଁ ତୋତେ ଆଇସ୍କ୍ରିମ୍ ନିଶ୍ଚିତ ଦେବି। ମୋ ସୁନାଟା ପରା, ମୋ ଧନଟା ପରା, ମନ ଦୁଃଖ ଜମା ବି କରନି। ଏହା କହି ଟିକି ଚଢ଼େଇ ମନ ଦୁଃଖରେ କାମ ଖୋଜିବା ପାଇଁ ବାହାରିଯାଏ। ସେଦିନ ଟିକି ଚଢ଼େଇକୁ କୋଉଠି ବି କାମ ମିଳିଲାନି। ସେ ମନ ଦୁଃଖରେ ଘରକୁ ଫେରୁଥାଏ। ସେ ଯାଉଥିଲା ବେଳେ ତାକୁ ଗୋଟିଏ ବୁଢ଼ୀ ଚଢ଼େଇଟେ ଡାକିଲା, ଏ ଚଢ଼େଇ, ଚଢ଼େଇ, ଟିକେ ଏଠିକୁ ଆ। ସେ ବୁଢ଼ୀ ଚଢ଼େଇର ଡାକ ଶୁଣି ଟିକି ତା ପାଖକୁ ଗଲା। କ'ଣ ହେଲା ମାଉସୀ, କାହିଁକି ଡାକୁଥିଲ? ମାରେ, ମୁଁ ଏ ଖରାରେ କାଠ ତକ ନେଇପାରୁନି, ଟିକେ କାଠ ତକ ନେଇ ମୋ ଘରେ ପକେଇ ଦେଇ ଆସିବୁ କିରେ ମା? ହଁ ମାଉସୀ, ନେଇଯିବି। ତାପରେ ଟିକି କାଠ ତକ ନେଇ ବୁଢ଼ୀ ମାଉସୀର ଘରେ ପହଞ୍ଚିଲା। ଆରେ ଝିଅ, ତୋତେ ଦବା ପାଇଁ ମୋ ପାଖରେ କିଛି ନାହିଁ, ହେଲେ ଏଇ ମଞ୍ଜିଟା ନେ, ତୋ ବାଡ଼ିରେ ଲଗେଇଦେବୁ, ଯାହା ବି ଫଳିବ ତୋ କାମରେ ଆସିବ। ତାପରେ ଟିକି ଚଢ଼େଇ ସେ ମଞ୍ଜି ନେଇ ଘରକୁ ଆସିଲା ଆଉ ତାକୁ ବାଡ଼ି ପଟେ ଲଗେଇଦେଲା। ଟିକି ଚଢ଼େଇ ସକାଳେ ବାଡ଼ିକୁ ଫୁଲ ତୋଳିବା ପାଇଁ ଯାଇଥାଏ। ଆଉ ଦେଖେ ତ ଗୋଟିଏ ଗଛରେ ଅନେକ ଆଇସ୍କ୍ରିମ୍ ଧରିଛି। କାଲି ତ ମୁଁ ଏଇ ଜାଗାରେ ସେ ବୁଢ଼ୀ ମାଉସୀ ଦେଇଥିବା ମଞ୍ଜି ଲଗେଇଥିଲି, ଆଉ ଆଜି ଏତେ ବଡ଼ ଗଛଟେ ହେଇଯାଇଛି ଆଉ ଅନେକ ଆଇସ୍କ୍ରିମ୍ ବି ଧରିଛି। ଓହୋ, ବୁଝିଲି, ସେ ମାଉସୀ ବୋଧେ ସାକ୍ଷାତ ଦେବୀ ମା ଥିଲେ ଆଉ ସେ ମୋତେ ଯାଦୁର ମଞ୍ଜି ଦେଇଥିଲେ। ଯାଏ, ଶୀଘ୍ର ରାମକୁ ଡାକି ଆଣେ। ମା, ମା, ମୋତେ ଆଇସ୍କ୍ରିମ୍ ଦେ। ତାପରେ ରାମୁ ମନ ଭରି ଆଇସ୍କ୍ରିମ୍ ଖାଇଲା। ଆରେ, ଏ ଗଛରେ ତ ଏତେ ଆଇସ୍କ୍ରିମ୍ ହେଇଛି ଯେ ଆମେ ଯେତେ ଖାଇଲେ ବି ସରିବନି। ମା, ଆମେ ଏ ଆଇସ୍କ୍ରିମ୍କୁ ନେଇ ବିକ୍ରି କରିଦେବା। ହଁ ରେ ପୁଅ, ସେ ଆଇସ୍କ୍ରିମ୍କୁ ବିକି କିଛି ପଇସା ରୋଜଗାର ହେଲେ ଆମ ଘର ଚଳିଯିବ। ତାପରେ ଟିକି ଚଢ଼େଇ ଆଇସ୍କ୍ରିମ୍କୁ ନେଇ ଜଙ୍ଗଲରେ ବିକ୍ରି କଲା ଆଉ ଜଙ୍ଗଲରେ ଥିବା ଅନାଥ ଗରିବ ପିଲାମାନଙ୍କୁ ମାଗଣାରେ ଆଇସ୍କ୍ରିମ୍ ଦେଲା। ଆଇସ୍କ୍ରିମ୍ ବିକି ମା ପୁଅ ବେଶ ଖୁସିରେ ରହିଲେ।